ରାଜନୈତିକ ଫାଇଦା ପାଇଁ ବିରୋଧୀ ଦଳମାନଙ୍କ ଉପରେ ମିଛରେ ଦୋଷ ନ ଲଦି ଯଥାଶୀଘ୍ର ସଂରକ୍ଷଣ ଆଇନକୁ ଲାଗୁ କରିବା ପାଇଁ ଆଜିର ଏହି ଆନ୍ଦୋଳନ ମାଧ୍ୟମରେ ସରକାରକୁ ସ୍ପଷ୍ଟ ସନ୍ଦେଶ ଦିଆଯାଇଛି। ମହିଳା ସୁରକ୍ଷା, ସମ୍ମାନ ଓ ରାଜନୈତିକ ସହଭାଗିତା ସୁନିଶ୍ଚିତ କରିବା ପାଇଁ 33% ସଂରକ୍ଷଣ ଆଇନର କାର୍ଯ୍ୟକାରିତା ନିତାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଏହି ନ୍ୟାୟସଙ୍ଗତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏହି ସଂଘର୍ଷ ଜାରି ରଖିବ। ଶିଳ୍ପୀ ଆମେ, ଶ୍ରମିକ ଆମେ। ଶ୍ରମିକମାନଙ୍କର ନିଷ୍ଠା, ପରିଶ୍ରମ ଓ ସମର୍ପଣର ଫଳରେ କଳିଙ୍ଗନଗର ଆଜି ଏସିଆ ମହାଦେଶର ଇସ୍ପାତ ରାଜଧାନୀ ଭାବେ ପରିଚିତ। ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଦାନଗଦି ସ୍ଥିତ ବିଜେଡି କାର୍ଯ୍ୟାଳୟରେ କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ ଶ୍ରମିକ ଦିବସ ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସଂଘର ପ୍ରତିଷ୍ଠାତା ଓ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ଶ୍ରମିକମାନଙ୍କର ଅମୂଲ୍ୟ ଅବଦାନକୁ ସ୍ମରଣ କରିଥିଲେ। ତିଜିମାଳି ସିଜିମାଳି ପର୍ବ ଅବସରରେ ଶାଗବାରୀ ଘାଟି, ଯେଉଁଠି ସ୍ଥାନୀୟ ଆଦିବାସୀ ଓ ଦଳିତ ବର୍ଗର ଜନସାଧାରଣ ବେଦାନ୍ତ କମ୍ପାନୀ ସ୍ୱାର୍ଥରେ ପୋଲିସ କ୍ୟାମ୍ପ ଓ ରାସ୍ତା ନିର୍ମାଣ ବିରୋଧରେ ଜନତା କ୍ୟାମ୍ପ ପ୍ରତିଷ୍ଠା କରି ଆନ୍ଦୋଳନ ଜାରି ରଖିଛନ୍ତି। ଆଜିର ସଭା ଓ ସମାବେଶ କଟକ ଓଏମ୍ପି ଛକରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଓ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ଭେଟଘାଟ। ଦଳ ବିରୋଧରେ ଯାଇ ଦିଲ୍ଲୀପଙ୍କୁ ଭୋଟ ଦେଇଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଆଜିର ସାକ୍ଷାତକାର ମଧ୍ୟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 2023 ମସିହାରୁ ବିରୋଧୀ ଦଳମାନଙ୍କ ସର୍ବସମ୍ମତି କ୍ରମେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲେ ମଧ୍ୟ ବିଜେପି ସରକାର ମହିଳାଙ୍କୁ ଅଧିକାର ପ୍ରଦାନ ନ କରିବା ଦୁଃଖଦ ଓ ଚିନ୍ତାର ବିଷୟ। ଏହା ପ୍ରମାଣ କରୁଛି ଯେ ଶାସକ ଦଳର ମନୋଭାବରେ ଏ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ପ୍ରତି ସଠିକ୍ ପ୍ରତିବଦ୍ଧତାର ଅଭାବ ରହିଛି। ରାଜନୈତିକ ଫାଇଦା ପାଇଁ ବିରୋଧୀ ଦଳମାନଙ୍କ ଉପରେ ମିଛରେ ଦୋଷ ନ ଲଦି ଯଥାଶୀଘ୍ର ସଂରକ୍ଷଣ ଆଇନକୁ ଲାଗୁ କରିବା ପାଇଁ ଆଜିର ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ସ୍ପଷ୍ଟ ସନ୍ଦେଶ ଦିଆଯାଇଛି। ମହିଳା ସୁରକ୍ଷା, ସମ୍ମାନ ଓ ରାଜନୈତିକ ସହଭାଗିତା ସୁନିଶ୍ଚିତ କରିବା ପାଇଁ 33% ସଂରକ୍ଷଣ ଆଇନର କାର୍ଯ୍ୟକାରିତା ନିତାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଏହି ନ୍ୟାୟସଙ୍ଗତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏହି ସଂଘର୍ଷ ଜାରି ରଖିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।